ଦିଦି।
ହଁ।
ଆଜି ତମ ବାର୍ଥଡେ, କେତେ ଏଜ୍ ହେଲା ତମକୁ, ବୟସ?
6।
6। ଆଚ୍ଛା, ତମର ଯଦି 6 ଇୟର ହେଲା, ତମ ବାପାଙ୍କର କେତେ ଏଜ୍ ହେଲା?
6।
ତ ତମର 6 ଇୟର, ତମ ବାପାଙ୍କର ବି 6 ଇୟର୍ସ, କାହିଁକି?
କାହିଁକି ମୁଁ ଜନ୍ମ ହେଲା ତମେ ବାପା ହେଲ ନା।
ଓହୋ, ତା ଆଗରୁ କଣ ବାପା ଥିଲେ ନା? ଆଚ୍ଛା ଦିଦି, ଗୋଟେ ପ୍ରଶ୍ନ ପଚାରିବି, ମତେ କହିବ?
ହଁ, କୁହ।
ଗୋଟେ କୂଅ ଭିତରେ 5ଟା ବେଙ୍ଗ ଥିଲେ, କେତେଟା?
5ଟା।
ଗୋଟେ ଟେକାକୁ ଏମିତି ଟାଣିକି ମାରିଦେଲି, ଗୋଟେ ବେଙ୍ଗ ମରିଗଲା। କୂଅ ଭିତରେ ଆଉ କେତେଟା ବେଙ୍ଗ ରହିଲେ?
4ଟା।
ଯୋଉଟା ମରିଗଲା ସେଟା କୁଆଡେ ଗଲା?
ଇସ୍, 5ଟା ହିଁ ରହିବ।
ଦିଦି, ତୁ ଯୋଉ ସ୍କୁଲର ପାଠ ପଢୁଛୁ ସେଟା ଡିଏଭି ସ୍କୁଲ, ସେଟା ହଉଛି ପ୍ରାଇଭେଟ ସ୍କୁଲ। ଆମେ ଯୋଉଥିରେ ପାଠ ପଢୁଛୁ ସେଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ। କି ସ୍କୁଲ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ। ତମ ସ୍କୁଲଟା ଭଲ ନା ଆମ ସ୍କୁଲଟା ଭଲ?
ଆମଟା।
ନା।
କାହିଁକି?
ଆମ ସରକାରୀ ସ୍କୁଲଟା ହଉଛି ଭଲ। କାହିଁକି କହିଲୁ? ସେଠି ତୁ ସ୍କୁଲକୁ ଯିବୁ, ତତେ ଛତୁଆ ଦେବେ ଖାଇବା ଲାଗି।
ମୋ ସେଇଟା ଫେଭରାଇଟ।
ଅଣ୍ଡା ଦେବେ।
ହଁ, ସେଇଟା କି ଫେଭରାଇଟ।
ତାପରେ ଆମେ ତତେ ପ୍ୟାଣ୍ଟ ସାର୍ଟ କିଣିକି ଦଉଛୁ, ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଲେ ତତେ ସାର୍ଟ ପ୍ୟାଣ୍ଟ ଦେବେ। ଆଉ ତାପରେ ନବମ ଦଶମ ଶ୍ରେଣୀ ଯେତେବେଳେ 9 10ରେ ପଢିବୁ, ସେତେବେଳେ ସାଇକେଲ ଦେବେ। ହେଲା, ଆଉ ସେଠି ଟୋଟାଲି ମାଡ଼ ପିଟା ପିଟି କିଛି ନାହିଁ। ସାର୍ ମାନେ ତା ବାଦ ବି ଆହୁରି ବହୁତ କାମ କରନ୍ତି, ଭୋଟ ଗଣତି, ଜନଗଣନା, ଏଗୁଡ଼ା ସବୁ ବହୁତ କାମ କରନ୍ତି।
ସେଠି ପଢାନ୍ତି ନା ପଢାନ୍ତିନି?
ଅବଶ୍ୟ ସେଇଟା ଭାବିବା କଥା।
ନାତିଆ ରେ ନାତିଆ, ହେଲୁ ତୁ ପାତିଆ, ଥିଲୁ ଚୁଡ଼ା ହେଲୁ ମୁଢି, ଉଠିଗଲା ନିଶ ଦାଢି।
ଆମର ଗୋଟେ ମାଳିକା ଅଛି, ସେ କଳ୍କୀ ମାଳିକା, ସେଥିରେ ଲେଖା ହେଇଛି ଯେ ଦିନେ ପୃଥିବୀ ପୁରା ଧ୍ୱଂସ ହେଇଯିବ। ଧ୍ୱଂସ ମାନେ ପୁରା ଡେଷ୍ଟ୍ରୟ। ଆକାଶରୁ ନିଆଁ ଖସିବ, ସମୁଦ୍ରର ଯୋଉ ପାଣି ଅଛି ପୁରା ଟୋଟାଲ ମାଡ଼ିଯିବ, ସବୁ ବୁଡ଼ିଯିବ, ଆମ ଘର ଦ୍ୱାର ପୁରା ବୁଡ଼ିଯିବ, ଆକାଶରୁ ନିଆଁ ଖସିବ, ବର୍ଷା ହବ, ଚାରିଆଡ଼େ ଅନ୍ଧାର ହେଇଯିବ, ଜଗନ୍ନାଥଙ୍କ ମନ୍ଦିରରେ ପୁରା ପାଣି ବୁଡ଼ିଯିବ, ଏମିତି ହବ, ଜାଣିଛୁ?
ସେଦିନ ବାପା ସ୍କୁଲ ଖୋଲା ରହିବ ନା ବନ୍ଦ ହେଇଯିବ?
ଚପ୍।